ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଅବପାତ। ସୁଦୃଶ୍ୟ ଲଘୁଚାପ ଘନୀଭୂତ ହୋଇ ଅବପାତର ରୂପ ନେଇଛି। ଏହା କ୍ରମଶଃ ଦକ୍ଷିଣ ପଶ୍ଚିମ ଦିଗରେ ଗତି କରିବ। ପରବର୍ତ୍ତୀ 24 ଘଣ୍ଟାରେ ଗଭୀର ଅବପାତରେ ପରିଣତ ହେବ। ପରବର୍ତ୍ତୀ 2 ଦିନରେ ଉତ୍ତର ଓ ଉତ୍ତର ପଶ୍ଚିମ ଦିଗରେ ଗତି କରି ତାମିଲନାଡୁ, ଶ୍ରୀଲଙ୍କା ଉପକୂଳ ମୁହାଁ ହେବ। ଏନେଇ ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି।
एक डिप्रेशन आज सुबह 8:30 बजे बना। उसके प्रभाव में तमिलनाडु और पुडुचेरी, खासतौर से उत्तरी तमिलनाडु और पुडुचेरी का क्षेत्र, वहाँ पर आज हल्के से मध्यम स्तर वर्षा ज़्यादातर स्थानों पर और कुछ एक पॉकेट्स में भारी वर्षा, खासतौर से जो डेल्टा बेल्ट है तमिलनाडु, वहाँ पर हो सकती है। और उसके बाद वर्षा की परिमाण में बढ़ोतरी होगी और उसके बाद 26 तारीख को भारी से अति भारी वर्षा, हेवी टू वेरी रेनफॉल कुछ एक पॉकेट्स में और अत्यंत भारी वर्षा 20 सेंटीमीटर से ज़्यादा के स्तर की वर्षा तमिलनाडु और पुडुचेरी में 26 और 27 तारीख को देखने को मिल सकती है।
ଏପଟେ ବଙ୍ଗୋପସାଗରରେ ବାତ୍ୟା ଆଶଙ୍କା ନେଇ ପୂର୍ବ ଅନୁମାନ କରିଛନ୍ତି ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକୋଲ୍ସ। ତାଙ୍କ ଆକଳନ ଅନୁସାରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅବପାତ 24 ଘଣ୍ଟାରେ ଡିପ୍ ଡିପ୍ରେସନରେ ପରିଣତ ହେବ। ଶୁକ୍ରବାର ବିଳମ୍ବିତ ରାତିରେ କିମ୍ବା ଶନିବାର ବାତ୍ୟା ରୂପ ନେବ। ଏହା ଆନ୍ଧ୍ରପ୍ରଦେଶ କିମ୍ବା ତାମିଲନାଡୁକୁ ହିଟ୍ କରିବାର ସମ୍ଭାବନା ରହିଛି। ବାତ୍ୟା ସୃଷ୍ଟି ହେଲେ ଏହାର ନାଁ ରହିବ ଫେଙ୍ଗାଲ। ବଙ୍ଗୋପସାଗରରେ ସାମୁଦ୍ରିକ ସିଷ୍ଟମର କୌଣସି ସିଧାସଳଖ ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ। ଆଗାମୀ 3 ଦିନ ପର୍ଯ୍ୟନ୍ତ ଆଭ୍ୟନ୍ତରୀଣ ଓଡ଼ିଶାରେ ପାଗ ଶୁଖିଲା ରହିବ, କିନ୍ତୁ ଉପକୂଳ ଓଡ଼ିଶାରେ କିଛି ସ୍ଥାନରେ ହାଲକା ବର୍ଷାର ସମ୍ଭାବନା ରହିଛି। ରାଜ୍ୟରେ ଧୀରେ ଧୀରେ ଶୀତର ପ୍ରକୋପ ବଢ଼ୁଛି। ଗତ 24 ଘଣ୍ଟାରେ ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ସେହିପରି ଦାରିଙ୍ଗବାଡ଼ି ଓ ଭବାନୀପାଟଣାରେ 11 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ କରାଯାଇଛି।
ଶୀତ ବିଶେଷ କିଛି ଶୀତ ବଢ଼ିବାର ନାହିଁ। ଶୀତ ମୋଷ୍ଟଲି ନାଇଟ୍ ଟେମ୍ପରେଚର ବଢ଼ିବାର ସମ୍ଭାବନା ରହିଛି। ଆଗାମୀ 2 ଦିନ ପରେ ଟେମ୍ପରେଚର 2ରୁ 3 ଡିଗ୍ରୀ କିମ୍ବା 4 ଡିଗ୍ରୀ ବି କାଁ ଭାଁ ଜାଗାରେ ବଢ଼ିପାରେ।
ପୂର୍ବରୁ ଗତ ମାସ 24 ତାରିଖରେ ତାଣ୍ଡବ ରଚିଥିଲା ବାତ୍ୟା ଦାନା। ଏବେ ଯଦି ବଙ୍ଗୋପସାଗରରେ ବାତ୍ୟା ଫେଙ୍ଗାଲ ସୃଷ୍ଟି ହୁଏ, ତେବେ ଚଳିତ ବର୍ଷ ମୌସୁମୀ ଅପସାରଣ ପରେ ଏହା ଦ୍ୱିତୀୟ ସାଇକ୍ଲୋନ୍ ହେବ। Bureau report, Kalinga TV.